ବଜାରରେ ଓଡ଼ିଆ ସିନେମା ଲଭ୍ ଷ୍ଟେସନର ପାଇରେଟେଡ୍ ସିଡି ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ସୂର୍ଯ୍ୟକାନ୍ତ ସାହୁ। ତାଙ୍କଠାରୁ ପାଇରେଟେଡ୍ ସିଡି ପ୍ରସ୍ତୁତ କରିବା ପାଇଁ ବ୍ୟବହାର ହେଉଥିବା କମ୍ପ୍ୟୁଟର ସିପିୟୁକୁ ପୋଲିସ ଜବତ କରିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ଲଭ୍ ଷ୍ଟେସନ ସିନେମାର ସିଡିକୁ ପାଇରେଟ୍ ଏବଂ ନକଲି କରି ବଜାରରେ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଲଭ୍ ଷ୍ଟେସନ ସିନେମାର ଡିଷ୍ଟ୍ରିବ୍ୟୁସନ ସଂସ୍ଥା କେଏସ୍ଏସ୍ ଡିଜିଟାଲରେ ଅଭିଯୁକ୍ତମାନେ ଚାକିରି କରୁଥିଲେ। ସମ୍ପୃକ୍ତ ସଂସ୍ଥାରୁ ଅପଲୋଡ ପାଇଁ ଦିଆଯାଇଥିବା ସିନେମାର କପି ସେମାନେ ବାହାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ।
ଯଦି ଅପଲୋଡ ସେଣ୍ଟରରୁ ଏହା ବାହାରକୁ ଯାଇଛି ଆଉ ବଜାରରେ ପାଇରେସି ହେଇକି ସେଠି ମିଳୁଛି, ତ ଏହା ନିଶ୍ଚିତ ଭାବରେ ଅପରାଧ ଏବଂ ଆମେ ବହୁତ ବଡ଼ ଭାବରେ ସଫରର, କାରଣ ଫିଲ୍ମ ରିଲିଜ୍ ହେଇଥିଲା ଗତ ରଜରେ ଏବଂ ନିକଟ ଭବିଷ୍ୟତରେ ଯେଉଁ ପ୍ରକାର ବ୍ୟବସାୟ ରିଟର୍ଣ୍ଣ ଆମେ ଆଶା କରୁଥିଲୁ, ସେ ପ୍ରକାର ରିଟର୍ଣ୍ଣ ଆମେ ବଞ୍ଚିତ ହେବୁ।
ତ ଏବେ କ'ଣ ପଦକ୍ଷେପ ନେଇଛି ପୋଲିସ?
ପୋଲିସ ପଦକ୍ଷେପ ନେଇଛି, ପୋଲିସ କନସର୍ନ ଲୋକଙ୍କୁ ଆରେଷ୍ଟ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି ଆଣ୍ଡ ଆମେ ସାଇମଲ୍ଟେନିୟସଲି ସାଇବର କ୍ରାଇମକୁ ବି ଇଣ୍ଟିମେଟ୍ କରୁଛୁ।
ଏଥିରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଥିଲା। କେସ୍ ରେଜିଷ୍ଟ୍ରେସନ କରିକିରି ତାପରେ ତଦନ୍ତ ପରେ ଜଣକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି ଏବଂ ଆହୁରି ବି ତଦନ୍ତ ଚାଲିଛି। ସେ ଯେଉଁ କଣ୍ଟେଣ୍ଟ ଦେଇଛନ୍ତି ଯେ ସେଠାରୁ ପେରେଟେଡ଼ ହେଇଥିଲା, ତାର ଯେଉଁ କଣ୍ଟେଣ୍ଟଟା, ଫିଲ୍ମଟା, ସେ ବିଷୟରେ ଆମର ଅନୁସନ୍ଧାନ ଜାରି ରହିଛି।